ପୁଣି ରକ୍ତରଞ୍ଜିତ ହେଲା ରାଜଧାନୀ। ଦିନ ଦ୍ୱିପହରେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକରେ ଆତଙ୍କରାଜ ଚଳାଇଛନ୍ତି ଦୁର୍ବୃତ୍ତ। ଅଳ୍ପ କେଇ ମିଟର ଦୂରରେ ପୋଲିସ ପୋଷ୍ଟ ଥିଲେ ମଧ୍ୟ ପୋଲିସକୁ ବେଖାତିର କରି ଖଣ୍ଡା ଭୁଜାଲି ଧରି ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ସତେ ଯେମିତି ଆଇନ ଶୃଙ୍ଖଳା ଭାଙ୍ଗି ପଡ଼ିଛି ଏମାନଙ୍କ ପାଇଁ। ଏମିତି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା ମାଷ୍ଟରକ୍ୟାଣ୍ଟିନ ଛକ ନିକଟରେ। ତେବେ ରାଜ୍ୟର ଅନ୍ୟ ଉପାନ୍ତର ଇଲାକାରେ ଆଇନ ଶୃଙ୍ଖଳା କେମିତି ଅଛି, ତାହା ସହଜରେ ଅନୁମାନ କରାଯାଇପାରେ। ସୂଚନା ମୁତାବକ, 15 ଜଣ ଯୁବକ ହାତରେ ମାରଣାସ୍ତ୍ର ଧରି 4 ଜଣ ଯୁବକଙ୍କୁ ଆକ୍ରମଣ କରିଛନ୍ତି ଏବଂ ରକ୍ତରଞ୍ଜିତ ହୋଇଛି ମାଷ୍ଟରକ୍ୟାଣ୍ଟିନ ଛକ। ଖବର ପାଇ ଖାରବେଳ କ୍ୟାପିଟାଲ ଥାନା ପୋଲିସ ତଦନ୍ତ କରୁଛନ୍ତି ଏବଂ ସମସ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ।